ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେହେତୁ ଟାଇମ୍ ହେଉନି, ଲାଷ୍ଟ ଭିଡ଼ିଓରେ କହିଥିଲି, ସେଥିପାଇଁ ସପ୍ତାହରେ ଗୋଟେ ଗୋଟେ ଭିଡ଼ିଓ ହିଁ ବନଉଛି। ସବୁଦିନ ବନେଇବା ପସିବଲ୍ ହେଇପାରୁନି। ତ ଆଶା କରୁଛି ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ଭଲସେ ଏନ୍ଜୟ କରିଥିବେ। ଆଜି ସେମିତି ଶୁକ୍ରବାର ଅଛି, ସେମିତି କିଛି ଖାସ୍ କିଛି ନାହିଁ। କାଲି ଟିକେ ସନ୍ଧ୍ୟାବେଳେ ମାନେ ଅଫିସରୁ ଆସିଲା ବେଳେ କାଲି ଟିକେ ଗୋଟେ ଅନ୍ୟ କାମରେ ବିଜି ରହିଯାଇଥିଲୁ। ସେଇଟା ମୁଁ ଯେଉଁ ଥରେ ଆପଣଙ୍କୁ କହିଥିଲି, ଜଣେ ଭିସା ରିଲେଟେଡ୍ ଇସ୍ୟୁ, ଆମ ପଇସା ଗୋଟେ ଜାଗାରେ ଫସିକି ଅଛି। ତ ସେଇଟା ଆମେ କାଲି ଯାଇଥିଲୁ ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ କରିବାକୁ, କିନ୍ତୁ ରାତିରେ ସେମାନେ ମାନେ ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ଆମେ ଅନଲାଇନ୍ ହିଁ ସେଇଟା କରିବୁ କମ୍ପ୍ଲେନ୍। ସେ ଲୋକ ଆମକୁ ଫୋନ୍ କରି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ରହିଯାଅ। ମାନେ ଆଗରୁ ଆମେ ତାକୁ ଫୋନ୍ କରୁଥିଲୁ, ସିଏ ଉଠାଉନଥିଲା। ଏବେ ତାକୁ ସିଏ ଫୋନ୍ କରୁଛି ଆଉ ରିକ୍ୱେଷ୍ଟ କରୁଛି। ବଟ୍ ଆମେ ଏମିତି ଯେ ଆମକୁ ମାନେ ଭଲ ଲାଗୁନି, କାରଣ ତାର ବି ଫ୍ୟାମିଲି ଅଛି, ଇଏ ଅଛି। ଗୋଟେ କିଛି ଯଦି ମାନେ ବଡ଼ ଜିନିଷ ହେଇଯିବ, ତାକୁ ଜେଲରେ ପୁରେଇ ଦେବେ, ସେଥିପାଇଁ ଭଲ ଲାଗୁନି। ତ ଆମେ ଚାହୁଁଛୁ ତାକୁ ଟିକେ ଟାଇମ୍ ଦେବା ପାଇଁ, ବଟ୍ ଟାଇମ୍ ଦେଲେ ମାନେ ଜାଣିନୁ ସେ ପୁଣି ପଇସା ଫେରେଇବ ନ ଫେରେଇବ, କିଛି ବି ବୁଝା ପଡ଼ୁନି। ଏମିତି ଟିକେ କନଫ୍ୟୁଜ୍ ହେଇକିନା ଅଛୁ, ଦେଖାଯାଉ କ'ଣ ହେଉଛି। ତ ସେମିତି ଚାଲିଛି। ସେଇ ଗୋଟେ ମାନେ ପ୍ରୋବ୍ଲେମ୍ ହେଇକି ଅଛି, ସେ ପ୍ରୋବ୍ଲେମଟା ମାନେ ସଲ୍ଭ ହେଇଗଲେ ମାନେ ଗୋଟେ ଟିକେ ରିଲାକ୍ସ ଲାଗିବ। ତ ଯାହା ହବ ଦେଖାଯିବ ଆଉ। ତା ସେମିତି ସକାଳୁ ଉଠିକିନା ବ୍ରେଡ଼୍ ଆଉ ମାନେ ଯେଉଁ ବ୍ରେଡ଼୍ ଡିପ୍ କରିକିନା ଅଣ୍ଡାରେ ସେଇଟା ମାନେ ଖାଇଥିଲି। ଆଉ ଏବେ କ'ଣ ଲଞ୍ଚରେ କିଛି ଜିନିଷ ବନେଇବା, ଦେଖିବା। ଉପରବେଳା ଯଦି କୁଆଡ଼େ କ'ଣ ଯିବାର ହବ, ଦେଖିବା ଯିବା। ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଆଜିର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ତ ଚାଲନ୍ତୁ, ଗୋଟେ ଜିନିଷ ଦେଖେଇବି। ଏ ଯେଉଁ ଜୁସ୍ ଆଣିଥିଲି, ସେ ଜୁସ୍ ପ୍ୟାକେଟ୍ରେ କ'ଣ ଲେଖା ହେଇଛି। ଏଇଟା ଗୋଟେ ମ୍ୟାଙ୍ଗୋ ଜୁସ୍ ନେଇକି ଆସିଥିଲି, ସେଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, 1 ଲିଟର when packed. ମାନେ କ'ଣ, ଆସିଲା ବେଳକୁ କ'ଣ ଅଧା ଲିଟର ବାଟରେ ସରିଯିବ ନା କ'ଣ? ମୁଁ ବୁଝିପାରିଲିନି କ'ଣ। ତା ମାନେ ସେଇ ହିସାବରେ ଦେଖିବାକୁ ଗଲେ ନା ଅବିକା 1 ଲିଟର when packed. ଆଉ ଏଥିରେ ମୁଁ ଟିକେ କରେକ୍ସନ୍ କରି ଲେଖିଦେବି 20 ମିଲି ନାଉ, ମାନେ ଆଉ 20 ମିଲି ଅଛି ଏଥିରେ। ଏଇ ଜୁସ୍ଟା ଭାରି ବଢ଼ିଆ ଲାଗେ, ମ୍ୟାଙ୍ଗୋ ଜୁସ୍ଟା। ଆଉ ଏବେ ତ ଓଡ଼ିଶାରେ ମାନେ ସବୁ ଇଣ୍ଡିଆରେ ଅବିକା ଆମ୍ବ ଋତୁ, ଆମ୍ବ ଫ୍ରେଶ୍ ଆମ୍ବ ଖାଇପାରୁନୁ, ସେଥିପାଇଁ ଏଇଥିରେ ଆଉ କାମ ଚଳେଇ ଦେଉଛୁ। ଆଉ ଡିଲିସିୟସ୍ ମେନୁ ହେଲା ଚିଙ୍ଗୁଡ଼ି ପୋଇ ଘାଣ୍ଟ, ଆଉ ସେପଟେ ରୋହି ମାଛ ଡିଫ୍ରୋଷ୍ଟ ହେବା ପାଇଁ ରଖାହେଇଛି। ତ ରୋହି ମାଛ ଆମ୍ବ ଦିଆ ତରକାରୀ। ଆଜ୍ଞା, ଆପଣ କ'ଣ କରୁଛନ୍ତି? ହଁ।
ପିଆଜ ଛଡ଼ଉଛି ଚୁଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ତରକାରୀ, ହଁ।
ସେଇ ଘାଣ୍ଟ। Same same.
ତମେ କରିବ ନା ମୁଁ କରିବି?
ସେ କାମବାଲି ପାଇଁ ଆସିବ, ସେ କରିବ। ଓଃ, ବହୁତ ଟାୟାର୍ଡ ହେଇଗଲାଣି ସକାଳୁ ଖାଇକିରି।
କେତେ କାମ କଲ ମା? ସକାଳେ ଉଠିଲ, ଦାନ୍ତ ଘଷିଲ, ଖାଇଲ। ଚିଙ୍ଗୁଡ଼ି ଏ ଯୋଉ ପୋଇ ପଡ଼ି ଘାଣ୍ଟ ହବ, ତା ପାଇଁ ଚିଙ୍ଗୁଡ଼ି ଏଇଠି ଧୋଇକିନା ଲୁଣ ହଳଦୀ ଗୋଳେଇ ରଖିଦେଇଛୁ। ତାପରେ ଏଥିରେ ମାଛ, ରୋହି ମାଛକୁ ଧୋଇକିନା ଲୁଣ ହଳଦୀ ଗୋଳେଇ ରଖିଦେଇଛି ମୁଁ। ଏଠି ଏପଟେ ପରିବା ରେଡ଼ି ହେଇଯାଇଛି, ଦେଖନ୍ତୁ। କଖାରୁ, ଆଳୁ, ପୋଇ, କଚୁ। ତାପରେ ଏଇଟା ହେଉଛି ପୋଇ ପତ୍ର କାଟିକି ରଖିଛି। ସେଇଟା ମାନେ ଆମର ଚିଙ୍ଗୁଡ଼ି ଘାଣ୍ଟ ପାଇଁ, ଚିଙ୍ଗୁଡ଼ି ପୋଇ ପାଇଁ। ଆଉ ଏଇଠି ମସଲା ବି ରେଡ଼ି କରିଦେଇଛି। ଏଇଟା ଆଳୁ, ଆମ୍ବ, ଏଇଟା ମାଛ ତରକାରୀ ପାଇଁ। ପିଆଜଟା ଲାଷ୍ଟକୁ କଟା ହେବ। ମସଲାରେ ମୁଁ କ'ଣ କ'ଣ ପକେଇଛି? ସୋରିଷ, ଜିରା, ଲଙ୍କା, ମାନେ ଶୁଖିଲା ଲଙ୍କା, ରସୁଣ ଆଉ ଟିକେ 2ଟା କଞ୍ଚା ଲଙ୍କା ପକେଇଛି। ତ ଏମିତି ବାସ୍ ରେଡ଼ି କରିଦେଇଛି। ଆଉ ଗାଧେଇବାକୁ ଯାଉଛି। ଗାଧେଇକି ଆସିଲେ ଭାତ ବସେଇ ତରକାରୀ କରି ବେଶୀ ଟାଇମ୍ ଲାଗିବନି। ପୁରା ବଢ଼ିଆ ସେ ଫ୍ରେଶ୍ ହେଇକି ଗାଧେଇକି ପଳେଇ ଆସିଲି। ଏବେ ମାଛ ମୋର ଭଜା ହେଇଗଲାଣି, ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଚିଙ୍ଗୁଡ଼ି ଭାଜୁଛି। ଏବେ ଡାଇରେକ୍ଟ ଏଇଥିରେ ଚିଙ୍ଗୁଡ଼ି ରାଇଟା କରିଦେଇ ମାଛ ତରକାରୀ କଡ଼େଇରେ କରିବି, ଭାତ ବସେଇବି, ବାସ୍ ଏତିକି ଜିନିଷ କରିବି। ବେଶୀ ଜିନିଷ କଲାବେଳକୁ ଖାଇବାକୁ କନଫ୍ୟୁଜ୍ ହେଇଯାଉଛି, କୋଉଟା ଖାଇବୁ କୋଉଟା ଖାଇବୁନୁ। ତ ଯାଏ ରୋଷେଇ କରିନି। ଆଉ ଚିଙ୍ଗୁଡ଼ି ପୁରା ମାନେ ଅଧା ହେବା ଉପରେ ପ୍ରଥମେ ତେଲ ଗରମ କରି ପିଆଜ, ଯେଉଁ ସୋରିଷ ଫୁଟେଇ ପିଆଜ ଭାଜିଦେଲି, ତାପରେ ପରିବା ପକେଇଦେଲି। ତାପରେ ପରିବା ଟିକେ ଭାଜି ହେଇସାରିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି। ତାପରେ ମସଲା ଯେଉଁ ବାଟିକି ରଖିଥିଲି ସେଇଟା ପକେଇଦେଲି। ଏବେ ଚିଙ୍ଗୁଡ଼ିଟା ପକେଇ ଦେଉଛି।
ଏଇଟା ସବୁ ଓଡ଼ିଆଙ୍କ ପ୍ରିୟ ମୁଁ ଭାବୁଛି, ମୋତେ ତ ବହୁତ ବଢ଼ିଆ ଲାଗେ। ପତ୍ରଟା କାଟିକି ରଖିଥିଲି ପୋଇ ପତ୍ର, ପକେଇବାକୁ ଭୁଲି ଯାଇଥିଲି। ତରକାରୀ ମାନେ ସେଟା ହେଇ ଆସିଲାଣି, ଏବେ ପକେଇ ଦେଇଛି, ହେଇଯିବ। ତାପରେ ଧନିଆ ପତ୍ରଟା ପକେଇକି, ଗୋଟେ ଧନିଆ ପତ୍ର କାଟି ରଖିଦେଇଛି, ପକେଇକି ବନ୍ଦ କରିଦେବି। ଆଉ ଏବେ ପୁରା ରେଡ଼ି ହେଇଗଲାଣି, ଖାଲି ବାହାର କରିଦେବି, ମାଛ ତରକାରୀ କରିବି। 2ଟା ବାଜିଗଲାଣି। ଏମିତି ଏମିତିରେ ମାଛ ତରକାରୀ ବେଶୀ ଟାଇମ୍ ଲାଗିବନି, ବଟ୍ କରିଦେବା ଯାଇକିନା ଜଲ୍ଦି। 2ଟା ବାଜିଲାଣି, ଖାଉ ଖାଉ ପୁଣି କେତେବେଳେ ହେବ ଯାଇକି। ଦେଖନ୍ତୁ, ଆମ୍ବ ମାଛ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଏଠି ମାଛ ଚକଟା ହେଇଛି। ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ଆଜି ମୁଁ ଟେଷ୍ଟ କରିଥିଲି, ବହୁତ ରାଗ ହେଇଛି, ମାନେ ମସ୍ତ ଜମିବ ଆଜି ଖାଇବା। ଏତେ ଖାଇଲି, ଖାଇକି ପୁରା ମସ୍ତ ନିଦ ଆସିଲା, ଶୋଇପଡ଼ିଲି ସବୁବେଳେ ଭଳିଆ। ଲାଷ୍ଟ ଫ୍ରାଇଡ଼େରେ ଶୋଇନଥିଲି, ଆଜି କିନ୍ତୁ ଶୋଇପଡ଼ିଲି। ମାନେ ଟିଭି ଦେଖୁଥିଲି, ସେଇ ଚେୟାର, ମାନେ ଚେୟାର ଉପରେ ହିଁ ନିଦ ହେଇଗଲା, ଏତେ ନିଦ। ତାପରେ ଉଠିଲି, ଟିକେ ବସିଥିଲି, ବସିକି ଏବେ ଟିକେ ହାଲକା ଏକ୍ସରସାଇଜ କରୁଛି। ତାପରେ ଗୋଟେ ମାନେ ମୋର ଗୋଟେ ପୁରୁଣା ଅଫିସର କଲିଗ, ସେ ଯାଉଛନ୍ତି ଏଠୁ କାତାର ଛାଡ଼ିକି, ତାଙ୍କ ସହିତ ଟିକେ ଦେଖା କରିବାକୁ ଯିବି। କାଲି ସେ ଯାଉଛନ୍ତି, ଦେଖା କରିବାକୁ ଯିବି। 15 ମିନିଟ୍ 20 ମିନିଟ୍ ଥରେ ଏକ୍ସରସାଇଜ କରିକି ତାପରେ ବାହାରିକି ଯିବୁ ତାଙ୍କ ଘରକୁ। ଏକ୍ସରସାଇଜ କରି ଏବେ ରେଡ଼ି ହେଇଗଲେଣି। 15 ମିନିଟ୍ ଖଣ୍ଡେ ଏକ୍ସରସାଇଜ କଲି, ଏବେ ରେଡ଼ି ହେଇକି ଯାଉଛି। ଆଉ ମୁଁ ଜାଣିନି ସେଠି ଭିଡ଼ିଓ କରିପାରିବି କି ନାହିଁ, ତ ମୁଁ ଯାଏ, ଯଦି ସୁବିଧା ହେଲା ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି କେଉଁ ସାଙ୍ଗ କେଉଁଠିକାର। ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। କ'ଣ ଆମେ ଏବେ ଆସି ପହଞ୍ଚିଲୁ। ଆପଣଙ୍କୁ ଟାଇମ୍ ଦେଖାଉଛି, ଏଠି ବାଜିଛି 1:52। ଆଉ ବହୁତ ସମୟ ବସି କଥାବାର୍ତ୍ତା ହେଲୁ, କାରଣ ସେ କାଲି ପଳାଉଛନ୍ତି ସକାଳୁ ସକାଳୁ। ଯିଏ ମୁହଁରେ ହାତ ଦେଇଥିଲେ ଆପଣ ଦେଖିଥିବେ ଭିଡ଼ିଓରେ, ଯେଉଁ ସେଠି ଥିଲି, ବେଶୀ ସେଠି ଭିଡ଼ିଓ କରିପାରିଲିନି, ସେ ସମସ୍ତେ ପସନ୍ଦ କରନ୍ତିନି ନା, ତ ସେଥିପାଇଁ ଜଷ୍ଟ ଖାଲି ଟିକେ ଏମିତି ଅଳ୍ପ ଟିକେ ଇଏ କରିଦେଲି। ତ ଏବେ ଘରକୁ ଫେରୁଛୁ, ଏତେ ଡେରି ହେଲାଣି। ମୋତେ ଡର ଲାଗୁଥିଲା ନିଦ ଯଦି ହେଇ ମାନେ ନିଦ ଲାଗୁଥିବ ଯଦି ଗାଡ଼ି ଚଲେଇବାକୁ ପ୍ରୋବ୍ଲେମ୍ ନା। ତ ଆସିଲୁ ଏବେ, ସେଠି ଖାଇକି ଆସିଥିଲୁ, ଯେଉଁ ପିଜ୍ଜା ଫିଜ୍ଜା ଦେଖିଲି ସେଇଟା ସବୁ ଖାଇଥିଲୁ ଆମେ। ତ ଏମିତି ଏବେ ଯାଉଛୁ, ଘରେ ପହଞ୍ଚିଗଲୁଣୁ, ଗାଡ଼ି ପାର୍କ କରିଦେଲୁ। ଏବେ ଗାଡ଼ି ପାର୍କିଂ ମିଳିବା ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ତାପରେ ସେ ସକାଳେ ପାର୍କିଂ ଯେଉଁ କରିଥିଲି ତ ନେଇଯାଇଥିଲୁ, ଏବେ ଆସିଲା ବେଳକୁ ପାର୍କିଂ କେଉଁଠି ବି ଠିକ୍ସେ ମିଳିଲାନି। ଗୋଟେ ଜାଗାରେ ଏମିତି ଆଡ଼ଜଷ୍ଟ କରି ପାର୍କିଂ କରିଦେଇଛୁ। ଦେଖନ୍ତୁ, ସବୁଆଡ଼େ ଗାଡ଼ି, ଯୁଆଡ଼େ ଦେଖିବେ ଖାଲି ଗାଡ଼ି। ହଁ, ଠିକ୍ ଅଛି, ଯାଉଛି ଘରକୁ। ମୁଁ ଜାଣିନି କ'ଣ ହେଉଛି, ଆଉ ଯାଏ। ହାଇ, କାଲି ଭିଡ଼ିଓଟା ମୁଁ କମ୍ପ୍ଲିଟ୍ କରିପାରିନଥିଲି, ଯେହେତୁ ଏତେ ଡେରି ହେଲା ଆସୁ ଆସୁ। ତାପରେ ସକାଳୁ ଆଜି ଶନିବାର ସେମିତି ଛୁଟି ଥିଲା, ଛୁଟି ଥାଇକି ବି କିଛିଟା କାମ କରିବାକୁ ପଡ଼ୁଛି, ଫୋନ୍ରେ ଏମିତି କୋଅର୍ଡ଼ିନେସନ୍ କରିବାକୁ ପଡ଼ୁଛି। ତ ସକାଳୁ କାଲି ସେଠୁ ଆସିଲା ବେଳକୁ ଯେହେତୁ ବହୁତ ଡେରି ହେଇଯାଇଥିଲା, ତ ସେଥିପାଇଁ ସକାଳୁ ବି ମାନେ ଶୋଇଥିଲି, ମାନେ ଫୋନ୍ କଲେ ସାଇଟ୍ରୁ ନିଦ ବି କମ୍ପ୍ଲିଟ୍ ହେଲାନି। ସକାଳୁ ସକାଳୁ ଖାଲି ନିଦ ନିଦ ଲାଗୁଛି, ଯେହେତୁ ନିଦ ପୁରା ହେଇନି। ତ ଉଠି ବ୍ରେକଫାଷ୍ଟ କରିକିନା ଏମିତି ପେଟ୍ରୋଲ ପାଇଁ ଯାଇ ପେଟ୍ରୋଲ ପକେଇବାକୁ ଯାଇଥିଲୁ। ତ ପେଟ୍ରୋଲ ପକେଇ ଆସିକିନା ତାପରେ ଆସି ଟିକେ ମୁଁ ସେଲୁନ୍ ଯିବି। ଆଜି ଜଲ୍ଦି ଜଲ୍ଦିରେ ରୋଷେଇ କରିଦେଇଛି। ରୋଷେଇ କ'ଣ କରିଛି ଆଜି ମୁଁ ଦେଖୁଛି ଆପଣଙ୍କୁ, ଆମର ଓଡ଼ିଆ ଖାଇବା ମୁଁ ଦେଖାଉଛି। ମୁଁ ଦେଖେଇ ଦେଉଛି ମୋ ଚୁଟି। ମୋ ଚୁଟି ଏତିକି ବଡ଼ ବଡ଼ ଅଛି। ଦେଖେ ଯାଇକି କ'ଣ କଟ୍ କରିବି ଆଉ କେତେ ବଡ଼ ମାନେ ଛୋଟ କାଟିବି, ସେଠି ଗଲେ ହିଁ ଜଣାପଡ଼ିବ। ଏବେ କିଛି ଭାବିନି। ସେ ମୁଁ ତାଙ୍କୁ କହିବି ମୋତେ ଯେଉଁଟା ମ୍ୟାଚ୍ କରିବ ସେଇ ଅନୁସାରେ ଚୁଟି କାଟିବା ପାଇଁ। ସେମାନେ 3ଟାରେ ମୁଁ ତାଙ୍କ ଟାଇମ୍ ନେଇଥିଲି, ପୁରା ଠିକ୍ 3ଟାରେ ଆସି ପହଞ୍ଚିଗଲି। ଭିତରକୁ ଯାଉଛି, ମୁଁ ଜାଣିନି କେଉଁ ପଟେ ରାସ୍ତା, ଭିତରକୁ ଯାଏ। ପୁରା ଚୁଟି କାଟି ଛୋଟ କରିଦେଲି, କେମିତି ଦେଖାଯାଉଛି କୁହନ୍ତୁ। ମୋତେ ଚୁଟି ବଡ଼ ରହିଲେ ହିଁ ଭଲ ଲାଗେ, କିନ୍ତୁ କ'ଣ ପାଇଁ ମୁଁ କାଟିଛି? ଛୋଟ ଛୋଟ ଚୁଟି କଲେ ଟିକେ ମେଣ୍ଟେନାନ୍ସ କମ୍ ରହିବ, ଆଉ ସେଥିପାଇଁ। ଆଉ ଯେହେତୁ ବାହାରେ ବୁଲାବୁଲି ହେଉଛି ନା, ବହୁତ ଚୁଟି ଝଡ଼ୁଛି, ସେଥିପାଇଁ ମୁଁ କାଟି ଦେଉଛି, କାଟି ଦେଇଛି। ଆଉ ବେଶୀ ଝଟା ବି ହେବନି, ଚୁଟି ଝଡ଼ିବନି। ଜାଣିନି କେମିତି ଦେଖାଯାଉଛି, ବଟ୍ ଆଉ ମାସେ ପରେ ସେ ଟିକେ ବଢ଼ିଗଲେ ଠିକ୍ ଲାଗିବ। ଏବେ ବହୁତ ଛୋଟ ଦେଖାଯାଉଛି। ଆଉ ତ ଆଜି ନୂଆ ଯେହେତୁ କାଟୁଛି, ସେଥିପାଇଁ କେମିତି ଟିକେ ଅଲଗା ଲାଗୁଛି, ଦେଖାଯାଉ। ଆସି ଘରେ ପହଞ୍ଚି ଫ୍ରେଶ୍ ହେଇକି ବସିଛି, ଟିକେ ଚୁଟିକୁ ସେଟ୍ କରିଛି, ଦେଖନ୍ତୁ ଏବେ। ତ ଏମିତି ଥିଲା ଆଜି କିଛି। ମୁଁ ଜାଣିନି ସନ୍ଧ୍ୟାବେଳେ କ'ଣ କୁଆଡ଼େ ଯିବୁ ନ ଯିବୁ, ଦେଖାଯାଉ। ଯଦି କୁଆଡ଼େ ଗଲି ଆପଣଙ୍କ ସହିତ ଦେଖେଇବି, ମାନେ ସେୟାର କରିବି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ଟିକେ ଗଡ଼ପଡ଼ ହେବି ଏବେ। ମୁଁ ଶୋଇନି ଆଜି, ପଖାଳ ଖାଇଛି, କଂସେ ପଖାଳ ଖାଇଛି। ମାନେ ତାଙ୍କ ପାଇଁ ଯେଉଁଟା ବାଢ଼ିଥିଲି ସେଇଟା ମୁଁ ଖାଇଛି ଆଜି। ତ ମୁଁ ଆଜି ହଲି ବି ପାରୁନି, ବହୁତ ମାନେ ଅଣନିଶ୍ୱାସୀ ଲାଗୁଛି। ଏବେ ଟିକେ ରେଷ୍ଟ କରିବି, ଉଠିକି ଦେଖାଯିବ ଯଦି କୁଆଡ଼େ ଗଲି ନ ଗଲି। ଆଉ ଶୋଇଥିଲି 6:30 ଖଣ୍ଡେ ବେଳେ ଶୋଇଲି, ଏତେ ନିଦ ଲାଗିଲା ମୁଁ ଆଉ ମାନେ ହେଲାନି। ମୁଁ କହିଲି ନାଇଁ, ଟିକେ ଶୋଇପଡ଼ିବି। ଶୋଇଲି, ଉଠିକି ଉଠିଲି 7:45 ଖଣ୍ଡେ ବେଳେ ଉଠିଲି। ଉଠିକି ବସି ଟିକେ କିଛି କାମ ଥିଲା କରୁଥିଲି। ଆଉ ଏବେ ଆସି 9:15 ହେଲାଣି। ଭାବୁଛି କ'ଣ ରୋଷେଇ କରିବି, କାଲି ଅଫିସ୍ ଅଛି, ଟିଫିନ୍ ପାଇଁ କ'ଣ ବନେଇବି, ଏବେ ରାତିରେ କ'ଣ ଖାଇବୁ, ଆଉ କାଲି ରବିବାର ଅଛି ଯେହେତୁ ନନଭେଜ୍ ଗୋଟେ କ'ଣ ବନେଇବି, ଚିନ୍ତା କରିପାରୁନି କ'ଣଟା ବନେଇବି। ଦେଖେ ଆଜି ରାତିରେ ଆକ୍ଚୁଆଲି ମୁଁ ରାତିରେ ଭାବିଥିଲି ଛୋଲେ କରିବି ବୋଲି, ବଟ୍ ମୁଁ ବତୁରେଇବାକୁ ଭୁଲି ଯାଇଛି। ଏବେ ତ ବତୁରେଇଲେ ବି ହେବନି। ଦେଖିବା ଗୋଟେ କ'ଣ ମ୍ୟାନେଜ୍ କରି କରିବାକୁ ପଡ଼ିବ। ରୁଟି କରିବି, ତରକାରୀ କରିବି, ଆଉ କାଲି ପାଇଁ କିଛି ଗୋଟେ ନନଭେଜ୍ର ତରକାରୀ କରିବି। ବହୁତ ଦିନ ହେଲାଣି ମାନେ ଆଇଁଷ ଠିକ୍ସେ ଖାଇ ହେଉନି, ଯେହେତୁ 3 ବାରରେ ଖାଉଛି, ଶୁକ୍ରବାର, ରବିବାର ଆଉ ବୁଧବାର। ସେଥିପାଇଁ ଅଫିସ୍ ରହିଯାଉଛି। ଶୁକ୍ରବାର ଯାହା ଟିକେ ଭଲସେ ଖାଉଛି, ବଟ୍ ଆଉ 2 ଦିନ ଠିକ୍ସେ ଖାଇପାରୁନି। କାଲି ତ ରବିବାର, ଏମିତି ଅଫିସ୍ ଅଛି, ମାନେ ଏପଟ ସେପଟ ହେଇକିନା ପଳେଇବ। ଏଇ ମାସରେ କିଛି ନନଭେଜ୍ ବି ଆମେ କିଣିନୁ। ଏମିତି ସବୁ ଟାଇମ୍ ହେଇଯାଉଛି ଯେ ଏପଟ ସେପଟ, କିଛି ନନଭେଜ୍ ବି ଆମେ ଠିକ୍ସେ କିଣିନୁ। ତ ଯାଏ ଭାବୁଛି ମାଛ ଆଣିଥିଲି, ସେ ଯେଉଁ ସମୁଦ୍ର ମାଛ, ଆଜି ସେ ଯେଉଁ ଫ୍ରେଣ୍ଡ ଆମେ ଯାଇଥିଲୁ ତାଙ୍କ ଘରକୁ, ସେ ଧରିଥିଲେ ଲାଷ୍ଟ ଟାଇମ୍। ସମୁଦ୍ର ମାଛ ଅଛି 5 ପିସ୍ ଖଣ୍ଡେ, ଭାବୁଛି ତାକୁ ହିଁ ତରକାରୀ କରିଦେବି। ତରକାରୀ କରିଦେବି କି ଭାଜିବି କିଛି ବୁଝିପାରୁନି, ଦେଖେ କ'ଣ କରିବି, ସେଇଟା କରିବି। ଆଉ ବାକି ଏବେ ରୁଟି ଯାଉଛି କରେ, ଦେଖିବା। ମାନେ ଏତେ ଡେରି ହେଲାଣି ନା, କିଛି ବୁଝିପାରୁନି, କନଫ୍ୟୁଜ୍ ହେଇଗଲାଣି। ଠିକ୍ ଅଛି, ଦେଖି ଚିନ୍ତା କରି ଗୋଟେ କିଛି କରେ। ରୋଷେଇ ମୋ ରେଡ଼ି ହେଇଗଲା। କାଲି ପାଇଁ କଲି ଡାଲି, ଭାତ ସକାଳୁ ଥିଲା, ଆଉ ମାଛ ଭାଜି ଦେଇଛି। ଆକ୍ଚୁଆଲି ମାଛ ଗୋଟା ଭଜାଯାଏ, କିନ୍ତୁ ମୁଁ ଟିଫିନ୍ ନେବି, ଆଉ ସେଇଟା ଗୋଟା ଭାଜି ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେ ଯେ ଟିଫିନ୍ ନେବି ସାଙ୍ଗେ ସାଙ୍ଗେ ଖାଇ ହେବନି ନା, ତ ସେଥିପାଇଁ ମୁଁ ଏମିତି ପିସ୍ ପିସ୍ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଏବେ ପାଇଁ ଏମିତି କାମ ଚଳା ଚିଲି ମସରୁମ୍ କରିଛି ଆଉ ରୁଟି ଏତିକି ବି କଲି, ରୁଟି କଲି, ବାସ୍ ସରିଲାଣି। ଏବେ 11ଟା ବାଜିଲାଣି, ଏବେ ଖାଇନିଏ। ବାସ୍ ଏଇ ସବୁ ରୋଷେଇ କରି ଫଟାଫଟ ଖାଇକିନା ଏବେ 11:30 ବାଜିଲାଣି, ଯାଉ ଶୋଇବି। କାଲି ସକାଳେ ବହୁତ, କାଲିର ଅଫିସ୍ ସ୍କେଡ୍ୟୁଲ୍ ବହୁତ ଟାଇଟ୍, ତ ଜଲ୍ଦି ଜଲ୍ଦି ସବୁ, ଜଲ୍ଦି ଜଲ୍ଦି ଶୋଇଲେ ଜଲ୍ଦି ଜଲ୍ଦି ଉଠିବି, ଉଠିକିନା ଯିବି। କାଲି ନର୍ମାଲ୍ ଟାଇମ୍ ଯେତେବେଳେ ମୁଁ ଉଠିକି ଯାଏ ତାଠୁ ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ଶୋଇପଡ଼େ, ସନ୍ଧ୍ୟାବେଳେ ଟିକେ ଶୋଇଥିଲି, ଏବେ ନିଦ ବି ଆସିନି, ଶୋଇବାକୁ ପଡ଼େ ଜବରଦସ୍ତି। ତ ଠିକ୍ ଅଛି, ଆଶା କରୁଛି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିଥିବେ ମୋର ଏଇ 2 ଦିନର ଛୁଟି ଭିଡ଼ିଓକୁ। ତ ମୁଁ ଆଜି ପାଇଁ ରହୁଛି, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then take care, bye.